ଠେକୁଆ ଓ କଇଁଛ। ପିଲେ, ଜୋରରେ କିଏ ଦୌଡ଼େ କହିଲ? ଠେକୁଆ ନା? କଇଁଛ ଧୀରେ ଧୀରେ ଦୌଡ଼େ। ଯଦି ଦୌଡ଼ ପ୍ରତିଯୋଗିତା ହେବ, ତାହେଲେ କିଏ ଜିତିବ କହିଲ? ଚାଲ ଦେଖିବା ପିଲାମାନେ ଗପଟିଏ, ଠେକୁଆ ଓ କଇଁଛ।
ଠେକୁଆଟିଏ ଥିଲା। ଦିନେ ଗୋଟିଏ କଇଁଛ ସହ ତା'ର ଦେଖା ହେଲା। ଠେକୁଆ ଓ କଇଁଛ ସାଥୀ ହୋଇଗଲେ। ଦିନେ ଠେକୁଆ କହିଲା, ଚାଲ ଦୌଡ଼ିବା। ଯିଏ ଆଗ ସେ ତାଳଗଛ ପାଖରେ ପହଞ୍ଚିବ, ସେ ଜିତିବ। କଇଁଛ ତା' କଥାରେ ରାଜି ହେଲା। ଦୌଡ଼ିବା ପାଇଁ ଦିନ ଠିକ୍ ହେଲା। ଖେଳ ଦେଖିବା ପାଇଁ ବଣର ପଶୁପକ୍ଷୀ ସବୁ ଏକାଠି ହେଲେ। ଖେଳ ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ ଦୌଡ଼ିଲା। କଇଁଛ ଧୀରେ ଧୀରେ ଚାଲୁଥାଏ। କିଛି ଦୂର ଗଲା ପରେ ଠେକୁଆ ପଛକୁ ଚାହିଁଲା। ଦେଖିଲା, କଇଁଛ ବହୁତ ପଛରେ ଅଛି। ଠେକୁଆ ଗଛ ମୂଳେ ଟିକେ ବସିପଡ଼ିଲା। ବସୁ ବସୁ ନିଦରେ ଶୋଇପଡ଼ିଲା। କଇଁଛ ଧୀରେ ଧୀରେ ଚାଲୁଥାଏ। କେତେବେଳ ପରେ ଠେକୁଆ ନିଦରୁ ଉଠି ଜୋରରେ ଦୌଡ଼ିଲା। କିନ୍ତୁ ତାଳଗଛ ପାଖରେ ପହଞ୍ଚିଲା ବେଳକୁ କଇଁଛ ଆଗରୁ ସେଠି ବସିଛି। ଠେକୁଆ ମନ ଦୁଃଖରେ ସେଠାରୁ ପଳାଇଲା।
ଏଥିରୁ ଆମେ କ'ଣ ଶିଖିଲେ ପିଲେ? ହଁ, ଅନ୍ୟକୁ କେବେ ମଧ୍ୟ ଛୋଟ ଭାବରେ ଗ୍ରହଣ କରିବା ନାହିଁ। ମୋ ପାଖରେ ତ ଅଛି, ମୁଁ ଯେମିତି ହେଲେ ଜିତିଯିବି, ଏଇଟା ଭାବିକିରି ଠେକୁଆ କ'ଣ କଲା? ଶୋଇପଡ଼ିବାରୁ ସେ ହାରିଗଲା ନା? ଠିକ୍ ସେମିତି ଆମେ ମଧ୍ୟ କେତେବେଳେ ହେଲେ ନିଜକୁ ଢିଲା ଛାଡ଼ିବାନି। ସଫଳତା ନ ପାଇଲା ପର୍ଯ୍ୟନ୍ତ ଆମେ ଚୁପଚାପ ବସିବା ଅନୁଚିତ।